ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡ଼େନ୍ ବ୍ଲକ୍ ଅଇଁଲାପାଲି ଗ୍ରାମ ପଞ୍ଚାୟତ ଅଇଁଲାପାଲିର ବିଶାଳ ମଠ ଠାନେ ଫଗୁନ ମାସର ଚତୁର୍ଦ୍ଦଶୀ ଯାତ୍ରା ପାଳିତ ହୋଇଥିଲା। ଇ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଠୋଲ ହୋଇଥିଲେ। ଆସୁନ୍ ଆଗକେ ଜାନ୍ମା।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମହାବ୍ରହ୍ମ ଗୁରୁ ମହିମା ଅଲେଖ। ମୁଇଁ ଆଜ୍ଞା ରୋହିତ ପ୍ରଧାନ, ଗାଁ ଅଇଁଲାପାଲି, ଭେଡ଼େନ ଥାନା, ଡିଷ୍ଟ୍ରିକ୍ଟ ବରଗଡ଼।
ଆଜି ଅଇଁଲାପାଲି ଗ୍ରାମ ପଞ୍ଚାୟତ ଆଜି ଜାଗାରେ ଏଇଟା କାର୍ଯ୍ୟକ୍ରମ କାଣା ଚାଲିଛି ଆଜ୍ଞା?
ଏଇଟା ବିଶାଳ ବାବା ମଠ ବୋଲି ଗୋଟେ ମଠଟିଆ, ଦୀର୍ଘ 35 ବର୍ଷ ଧରିକରି ପ୍ରୋଗ୍ରାମ ଚାଲି ଆସୁଛେ। ଆରୁ ଆମର ଏଇ ମଠର ତାମାନେ ପ୍ରତିଜ୍ଞା ଅଛି ଯେ ତାମାନେ ଯିଏ ମନସ୍କାମନା ସମ୍ପନ୍ନ କରିକିରି ଆସବା ଆର୍ ମଠରେ ନଡ଼ିଆ ଦେବା, ତାର ନଡ଼ିଆ ଫାଲ ହେଇକିରି ପୁରା ପାଣି ବି ଶୁଷ୍କ ହେଇଯାଏ। ପର୍ବଟା ହେଉଛି ଆମର ଫଗୁନ ମାସର ଚତୁର୍ଦ୍ଦଶୀ ଦିନ।
ପ୍ରତ୍ୟେକ ବର୍ଷ ଫଗୁନ ମାସର ଚତୁର୍ଦ୍ଦଶୀ।
ଆଜ୍ଞା।
ଇ ମଠର ଇହାଦେ ମହାରାଜ ମାନେ କେତେ ଜଣ ଅଛନ୍?
ବାବା ମାନେ ଚାରିଟା ଅଛନ୍।
ସରକାର ତରଫରୁ କାଣା ଅନୁଦାନ ଆସି?
ସରକାରୀ ଅନୁଦାନ ତ ଯାତ୍ରା ବାବଦରେ କିଛି ନାଇଁ ମିଲବାର ଆଜ୍ଞା, କିନ୍ତୁ MLA ତାକର ଥ୍ରୁନ ଏଟା ଗୋଟେ କଲ୍ୟାଣ ମଣ୍ଡପଟେ ଦେଇଛନ୍, ଆଉ ଫେର ଗୋଟେ ଦୀପ ଘରଟେ ଦେଇଛନ୍, ତିଆରି ନାଇଁ ହେଇପାରବାର ତାଲ। କିନ୍ତୁ ସରକାରୀ ହିସାବେ ମନ୍ଦିର ଫନ୍ଦିର କିଛି ଅନୁଦାନ ନାଇଁ ମିଲବାର ତାଲ।
ଆଜି ଯାତ୍ରା ଉଦୟ କାଣା କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ ସକାଳୁ ଥିଲା ଆମର ପ୍ରବଚନ ଥିଲା, ତାପରେ କୀର୍ତ୍ତନ୍ୟ ଅଛି।
କୀର୍ତ୍ତନ କେନ୍ କେନ୍ ଗାଁର ପାର୍ଟି ଟିକେ କହିବେ?
କୀର୍ତ୍ତନ ଗାଁ ସାଲେପାଲି ଅଛନ୍ ଆଉ ଗୁଜରାମୁଡ଼ା ମହିଳା କୀର୍ତ୍ତନ।
ମହିଳା।
ଆଜ୍ଞା। ଆଉ ସନ୍ଧ୍ୟାରେ ଅଛି ଆମର ଭଜନ ପାର୍ଟି, ବାବା ଭଜନ।
ଯେହେତୁ ହଜାର ହଜାର ସଂଖ୍ୟାରେ ଦର୍ଶନ କରବାର୍ ଲାଗି ଭକ୍ତମାନେ ଆସୁଛନ୍, କାଣା କହେମା ସମସ୍ତ ଭକ୍ତମାନଙ୍କୁ?
ଭକ୍ତମାନଙ୍କୁ କାଣା କହମା, ତାଙ୍କର ଏନ୍ତା ଦୟା ଥାଉ ଯେ ସବୁଦିନ ଯାତ୍ରାଟା ତାକେ ଆମର ଆଉ ଟିକେ ଉନ୍ନତି ହଉ।
ଭକ୍ତମାନଙ୍କ ଲାଗି ବ୍ୟବସ୍ଥା କାଣା କରାଯାଇଛି?
ଭକ୍ତମାନଙ୍କ ଲାଗି ଅନ୍ନପ୍ରସାଦ ସେବନ କରବା ଲାଗି ସମସ୍ତଙ୍କ ଲାଗି ବ୍ୟବସ୍ଥା କରାହେଇଛି।
ସମସ୍ତ ଭକ୍ତମାନଙ୍କ
ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ଦିଆହଉଛି। ସେଟା ଆମର ଅଞ୍ଚଳ ଯାକେ ସମସ୍ତେ ଥୋଡ଼େ ବହୁତ ସହଯୋଗ କରୁଛନ୍, ବିଶେଷ କରି ଆମର ଗାଁବାସୀ ଅଇଁଲାପାଲି, ଯେନ୍ଟାକି ଆମର ବାବା ମୂର୍ତ୍ତି ମାନେ ଇମାନେ ଦେଖୁଛ, ଇମାନେ ସବୁଆଡ଼େ ମାଗି ଯାଚିକିରି ଆନିକିରି କଲେକ୍ସନ କରିକି ଏଇଟା କରୁଛନ୍। ଆର୍ ତାହାକୁ ଆମର ଗାଁର ଭଦ୍ର ବ୍ୟକ୍ତି ମାନେ କେତେ ଜଣ ସହଯୋଗ କରୁଛନ୍। ଯୁଡ଼େ ବାବା ଯେନ୍ମାନେ କି ବର୍ତ୍ତମାନ ବି ଛେଲିଆ ବାବା, ଆଗରୁ ଯେନ୍ଟା ବିଶାଳ ବାବା ବୋଲି କହୁଥିଲେ, ସେ ବାବା ତ ନାଇଁ ନ, ଆମେ ତାହାକେ ନାଇଁ ଦେଖିବି। କେତେ ଦିନ ସେଟା ଆରମ୍ଭ କରିଥିଲେ, ତାରପରେ ଛେଲିଆ ଯିଏ ଆରମ୍ଭ କରିଛନ୍ତି ସେ ବାବାଟେ ଛେଲିଆ ବାବା ବୋଲିକିରି ବାବାଟେ ଅଛନ୍ ଇହାଦେ ସାଙ୍ଗେ, ବାକି ତାକୁ ସହଯୋଗ କରୁଛନ୍ ଦୁଇ ତିନିଟା ବାବା।
ଆପଣ ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ଗରିବା ସାହୁ, ଗାଁ ହଉଛେ ଅଇଁଲାପାଲି। ଆଜ୍ଞା, ଏଇଟା ଅଲେଖ ମହିମା ଯଜ୍ଞ ଆସି ବର୍ଷକ ଥରେ, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସ ଆମର ପୂଜା ହେସି, ଚତୁର୍ଦ୍ଦଶୀ ପୂଜା କରସନ୍ ବାବାମାନେ। ଆର୍ ବର୍ଷକ ଥରେ ଫାଲ୍ଗୁନ ଚତୁର୍ଦ୍ଦଶୀ ଦିନ ଆମର ବଡ଼ ଯାତ୍ରା ଆସି। କିନ୍ତୁ ଆଜ୍ଞା, 35 ବର୍ଷ ହେଲାନ ଆମେ ଯାତ୍ରା କରି ଯାଉଛୁ ଆଜ୍ଞା, ଭଗବାନଙ୍କର ଦୟାରୁ, ଅଲେଖ ମହିମାର ଦୟାରୁ। ହେଲେ ଇନକେ କିଛି ଲାଇନ୍ ଫାଇନ୍ର ବି ଆମେ କେନ୍ସି ସରକାରୀ ଥ୍ରୁନୁ କିଛି ଲାଇନ୍ ଫାଇନ୍ର ବ୍ୟବସ୍ଥା ଟିକେ ନାଇଁ ପାଇବାର୍। ସେ ଆମେ ଆପତ୍ତି ବି କରୁଛୁ, ଅର୍ଜି ବି କଲୁନ ଆମ ଗାଁବାସୀ ଥ୍ରୁନୁ, ବେଲେ କେବେ ଲାଇନ୍ ବି ଟିକେ ଆମେ ନାଇଁ ପାଇବାର୍ ଆଜ୍ଞା। ସେଥିଲାଗି ଆମର MLA ମନ୍ତ୍ରୀମାନଙ୍କୁ ବି ଆପତ୍ତି କରତେ ଲାଗୁଛୁ। ଲାଇନ୍ ଟିକେ ସହଯୋଗ ହେଲେ ଆମର ଯାତ୍ରା ଟିକେ ଟିକେ ଉନ୍ନତି ହେତା, ରୋଡ ରାସ୍ତା ଟିକେ ସୁବିଧା ଲାଗି।
ପାଣିର ବ୍ୟବସ୍ଥା ଅଛି?
ପାଣିର ବ୍ୟବସ୍ଥା ବି ବୁରୁଙ୍ଗଟେ ସାର୍ ଅଛି ଖାଲି, ଆଉ ଆମେ ଟ୍ୟାଙ୍କରରେ ପାଣି ଆନସୁଁ, ଆର୍ ଜେନେରେଟର ସାର୍ ସକାଳୁ ଆରେ ସକାଳ ତକ ଚଲୁଛେ ଜେନେରେଟର। ଲାଇନ୍ର ବ୍ୟବସ୍ଥା କିଛି ନାଇଁନ ଆଜ୍ଞା। ପ୍ରଶାସନକେ ଆମେ ଆପତ୍ତି ବି କଲୁନ ଆଜ୍ଞା, ନାଇଁ ଦେବାର୍ ଲାଇନ୍ ଟିକେ, ଦେମା କହୁଛନ୍, ନାଇଁ ଦେବାର୍ କେବେ।
ଯଦି ଲାଇନ୍ର ଗୋଟେ ସୁବିଧା ହେଲେ ସମସ୍ତ
ସୁବିଧା ଟିକେ ହେଲେ ଆଜ୍ଞା, ସୁବିଧା ଟିକେ ଟିକେ ହେତା, ଯାତ୍ରା ଟିକେ ଆରୁ ଉନ୍ନତି ହେତା ଟିକେ ଆଜ୍ଞା।
ଯେହେତୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଠୁଳ ହଉଛନ୍, ଆମେ ପ୍ରଶାସନକେ କାଣା କହେମା?
ଆଜ୍ଞା। ଆପଣଙ୍କ ମାଧ୍ୟମରୁ ଲାଇନ୍ ପ୍ରଶାସନକେ ଆମେ ଲାଇନ୍ ଆରୁ ରୋଡ ରାସ୍ତାର ବ୍ୟବସ୍ଥା ଲାଗି ଆମେ ନିବେଦନ କରୁଛୁ। ରୋଡ ରାସ୍ତାର ଲାଇନ୍ ଟିକେ ହେଲେ ଆଉ ଟିକେ ସୁବିଧା ହେତା, ଆମର ଯାତ୍ରାଟା ଆଗକେ ବଢ଼ତା, ଅଞ୍ଚଳବାସୀ ଉପକୃତ ହେତେ।
ହଁ, ଆପଣଙ୍କ ପରିଚୟ ଟିକେ ଦେବେ।
ପରିଚୟ ଅଇଁଲାପାଲି ଛେଲିଆ ନିଆଲ ମୁରଲୀ ବାବାକେ ଗୁରୁ କରି ବିଶାଳ ମଠରେ ଦୀକ୍ଷା ନେଇକରି ବାବା ହେଇଛି।
ଆପଣଙ୍କର ଦୀକ୍ଷା ନେବାର କେତେ ବର୍ଷ ହେଲାନ?
35 ବର୍ଷ ହେଲା ବାବା।
ଏଇ ଯାତ୍ରାଟା କେନ୍ କେନ୍ ମାସେ କରାଯାଏସି ବାବା?
ଏ 12 ମାସେ କରଛୁ ବା।
12 ମାସେ କରାଯାଏ?
ହଁ, 12।
ତାଙ୍କର ବଡ଼ ପର୍ବଟା କେନ୍ଟା?
ଫଗୁଣର ଚତୁର୍ଦ୍ଦଶୀ।
ସବୁ ବର୍ଷ ଫଗୁନ ମାସ ଚତୁର୍ଦ୍ଦଶୀ ଆସି।
ଚତୁର୍ଦ୍ଦଶୀ। ହଁ।
ଯେନ୍ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦର୍ଶନ କରବାର୍ ଲାଗି ଆସିଛନ୍, ସବୁ ଭକ୍ତମାନଙ୍କୁ କାଣା କହେମା?
ଭକ୍ତମାନଙ୍କୁ ଭଲ କରି ରଖିଥାନ୍, ସବୁ ଭକ୍ତମାନଙ୍କୁ ଧନ୍ୟବାଦ।